ଆଜି ବିଧାନସଭା ମୌସୁମୀ ଅଧିବେଶନର ଦ୍ବିତୀୟ ଦିନ। ଆଜି ପ୍ରଶ୍ନକାଳରେ ବିଭିନ୍ନ ବିଭାଗ ଉପରେ ଆଲୋଚନା ରହିଛି। ତେବେ ପ୍ରଶ୍ନକାଳ ଆରମ୍ଭରୁ ଗୃହରେ ହଟ୍ଟଗୋଳ ହେବାର ସମ୍ଭାବନା ରହୁଛି, କାରଣ କଂଗ୍ରେସ ଅନାସ୍ଥା ନୋଟିସ୍ ଦେଇଥିବା ବେଳେ ବିଜେଡି ଆଜି ଗୃହରେ ନାରୀ ସୁରକ୍ଷା ପ୍ରସଙ୍ଗ ଉଠାଇ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବ। ଆଜି ବିଧାନସଭାରେ ମୁଖ୍ୟମନ୍ତ୍ରୀ ଓଡ଼ିଶା ଦ୍ରବ୍ୟ ଏବଂ ସେବାକର ସଂଶୋଧନ ବିଲ୍ 2025କୁ ଉପସ୍ଥାପନ କରିବେ। ଉଚ୍ଚଶିକ୍ଷାମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ ଓଡ଼ିଶା ବିଶ୍ୱବିଦ୍ୟାଳୟ ଅଧ୍ୟାଦେଶ ସଂଶୋଧନ ବିଲ୍ 2025 ଏବଂ ଓଡ଼ିଶା ବିଶ୍ୱବିଦ୍ୟାଳୟ ସଂଶୋଧନ ବିଲ୍ 2025 ଗୃହରେ ଉପସ୍ଥାପନ କରିବାର କାର୍ଯ୍ୟକ୍ରମ ରହୁଛି। କିନ୍ତୁ ଏସବୁ ଭିତରେ ଆଜି ବିଧାନସଭା ମୌସୁମୀ ଅଧିବେଶନର ଦ୍ୱିତୀୟ ଦିନରେ ପ୍ରଶ୍ନକାଳରେ ବିଭିନ୍ନ ବିଭାଗ ଉପରେ ଯଦିଓ ଆଲୋଚନା ରହିଛି, କିନ୍ତୁ ପ୍ରଶ୍ନକାଳ ଆରମ୍ଭରୁ ଗୃହରେ ହଟ୍ଟଗୋଳ ହେବାର ଗୋଟେ ପ୍ରକାର ସମ୍ଭାବନା ରହୁଛି ବା ଆକଳନ କରାଯାଉଛି, କାରଣ କଂଗ୍ରେସ ଅନାସ୍ଥା ନୋଟିସ୍ ଦେଇଥିବା ବେଳେ ବିଜେଡି ଆଜି ଗୃହରେ ନାରୀ ସୁରକ୍ଷା ପ୍ରସଙ୍ଗକୁ ମୁଖ୍ୟ ପ୍ରସଙ୍ଗ କରିବ ଏବଂ ସେ ପ୍ରସଙ୍ଗ ଉଠାଇ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବ। ଏବଂ ଏସବୁ ଭିତରେ କଂଗ୍ରେସର ଅନାସ୍ଥା ନୋଟିସକୁ ନେଇ ସଂଖ୍ୟା ଗଣିତ କ'ଣ କହୁଛି? ବିଜେପିର ଯେତେବେଳେ 78, ବିଜେଡିର 50, କଂଗ୍ରେସର 14, ଅନ୍ୟାନ୍ୟ ରହୁଛନ୍ତି 4। ସଂଖ୍ୟା ଖେଳରେ ତ ବିଜେପି ବାଜିମାତ ନିଶ୍ଚିତ କରିବ, କିନ୍ତୁ ଯେହେତୁ କଂଗ୍ରେସ ଅନାସ୍ଥା ନୋଟିସ୍ ଦେଇଛି, ତେଣୁ ଇଏ କ'ଣ ରହିବ, କିଭଳି ଚ୍ୟାଲେଞ୍ଜ ରହିବ, ତା ଉପରେ ଗୋଟେ ବଡ଼ ନଜର। ଏବଂ ବିଜେଡିର ଆଭିମୁଖ୍ୟ କ'ଣ? ପୂର୍ବରୁ ଆମେ ଜାଣିଛେ ଯେ ଭକ୍ତ ଦାସ ଯେତେବେଳେ ଆହ୍ୱାନ ଦେଇଥିଲେ, ବିଜେଡିକୁ ଗୋଟେ ପ୍ରକାର ମଧ୍ୟ ଆହ୍ୱାନ ଦେଇଥିଲେ ଏଇ ଅନାସ୍ଥା ଭୋଟିଂ ପାଇଁ ସପୋର୍ଟ କରିବା ପାଇଁ, ସେତେବେଳେ କୌଣସି ପ୍ରତିକ୍ରିୟା ଦିଆଯାଇ ନଥିଲା ଏବଂ କୁହାଯାଇଥିଲା ଯେ ପରବର୍ତ୍ତୀ ସମୟରେ ଏ ବାବଦରେ କୁହାଯିବ। କିନ୍ତୁ ଆଜିର ଆଭିମୁଖ୍ୟ କ'ଣ ରହିବ, ଯେତେବେଳେ କଂଗ୍ରେସ ଅନାସ୍ଥା ନୋଟିସ୍ ଦେଇସାରିଛି, ତେଣୁ ବିଜେଡିର ଆଭିମୁଖ୍ୟ ଅନାସ୍ଥା ପ୍ରସଙ୍ଗକୁ ନେଇ କ'ଣ ରହିବ? କଂଗ୍ରେସର ସାଥ ଦେବ ନା ବିଜେପିର ସାଥ ଦେବ ନା ଚୁପ୍ ରହିବ? ଇଏ ସବୁକୁ ନେଇ ରାଜ୍ୟ ରାଜନୀତିରେ ମଧ୍ୟ ଗୋଟେ ପ୍ରକାର ଚର୍ଚ୍ଚା ଜୋର ଧରିଛି। କିନ୍ତୁ ଅନାସ୍ଥା ପ୍ରସ୍ତାବ ତ ଗୋଟେ ପ୍ରକାର କାଟ ଖାଇବା ଥୟ ରହୁଛି, କିନ୍ତୁ ଯେତେବେଳେ ଅନାସ୍ଥା ପ୍ରସଙ୍ଗ ଆସୁଛି ତା ଉପରେ ସମସ୍ତଙ୍କର ନଜର। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ସରୋଜ ମଲ୍ଲିକ ଆମ ସହିତ ସହଯୋଗୀ ରହୁଛନ୍ତି ସିଧାସଳଖ। ସରୋଜ, ଆଜି ଗୃହ ବେଶ ସରଗରମ ହେବାର ଆକଳନ କରାଯାଉଛି, ଯେତେବେଳେ ଅନାସ୍ଥା ନୋଟିସ୍ ଦିଆଯାଇଛି କଂଗ୍ରେସ ତରଫରୁ, ନାରୀ ସୁରକ୍ଷା ପ୍ରସଙ୍ଗକୁ ଉଠାଇବ ବିଜେଡି, ତେଣୁ ଇଏ ସବୁକୁ ନେଇ ଗୃହ ଆରମ୍ଭ ପରେ ଗୋଟେ ପ୍ରକାର ବଡ଼ ଦୃଶ୍ୟ ସାମ୍ନାକୁ ଆସିବ।
ନିଶ୍ଚିତ ଭାବରେ ଦେଖନ୍ତୁ, ଆଜି ଯେହେତୁ ଦ୍ୱିତୀୟ ଦିନ, ଦ୍ୱିତୀୟ ଦିନ ବି ଗୃହ ବେଶ ସରଗରମ ରହିବ, କାରଣ ସାରା ରାଜ୍ୟବାସୀଙ୍କ ନଜର ରହିଛି କଂଗ୍ରେସ କାଲି ଯେଉଁ ଅନାସ୍ଥା ନୋଟିସ୍ ଦେଇଛି, ଅନାସ୍ଥା ନୋଟିସକୁ ବାଚସ୍ପତି ଗ୍ରହଣ କରୁଛନ୍ତି ନା ନାହିଁ ଏବଂ ବିଜେଡି ତାର ଆଭିମୁଖ୍ୟ ସ୍ପଷ୍ଟ କରିବ କି ନାହିଁ। ସାରା ରାଜ୍ୟବାସୀଙ୍କ ଆଜି ବିଧାନସଭା ଉପରେ ନଜର ରହିଛି, କାରଣ ଅନାସ୍ଥାକୁ ନେଇକରି ସରକାର ଶାସକ ଦଳର ଆଭିମୁଖ୍ୟ କ'ଣ, ବାଚସ୍ପତିଙ୍କ ଆଭିମୁଖ୍ୟ କ'ଣ, ଅନାସ୍ଥାକୁ ଗ୍ରହଣ କରାଯାଉଛି ନା ନାହିଁ। କିନ୍ତୁ ସବୁଠୁ ବଡ଼ କଥା ରହୁଛି ଯେ ଆମେ ମଧ୍ୟ କିଛି ପ୍ରତିକ୍ରିୟା ନେବା ଅନାସ୍ଥାକୁ ନେଇକରି। ମ୍ୟାଡ଼ାମ, ପ୍ରତିକ୍ରିୟା ନେବା ଯେ ଅନାସ୍ଥାକୁ ନେଇକରି ଆପଣଙ୍କର ଆଭିମୁଖ୍ୟ, ଆଜି ସାରା ରାଜ୍ୟବାସୀଙ୍କ ନଜର ରହିଛି।
ଦେଖନ୍ତୁ, ହଁ, ଆମର ସିଏଲପି ଲିଡର ଏମାନେ ବି ଜଣେଇବେ ସବୁ ଡିଟେଲ୍ସ। ନିଶ୍ଚିତ ରୂପରେ ଆମେ ବି ଯାଉଛୁ ଭିତରେ ସେଇ ମିଟିଂ ପାଇଁ। ସିଏଲପି ଲିଡର ଆଣ୍ଡ ସମସ୍ତ ଦେଖା ବି କରିଛନ୍ତି। ଆଗକୁ ତ ମୋସନ ଦିଆହେଇଛି, ଆଶା କରିବୁ କି ଖୁବ୍ ଶୀଘ୍ର ଆଜି ଏକ୍ସେପ୍ଟ କରାଯାଉ।
ସାର ପ୍ରସଙ୍ଗରେ ଆଜି
ଆଜ୍ଞା, ଆଡଜର୍ନମେଣ୍ଟ ମୋସନରେ ସାର କଥା ଆଜିକା ଡେଟ୍ରେ ଗୋଟେ ମେନ୍ ଇସ୍ୟୁ ଅଛି, ଯୋଉଠିକି ଚାଷୀମାନଙ୍କୁ ବ୍ଲାକ୍ରେ ଡବଲ ପ୍ରାଇସ୍ରୁ ଅଧିକରେ କିଣିବାକୁ ପଡୁଛି ବାଧ୍ୟ ହୋଇକି ସାର। କଟନୀ ଛଟନୀରୁ ନେଇକି ସବୁ ଜାଗାରେ ଅବ୍ୟବସ୍ଥା ଅଛି, ଯାହାର କି ସ୍ପଷ୍ଟୀକରଣ ଆମେ ସରକାରଠୁ ମାଗିବୁ।
ନିଶ୍ଚିତ ଭାବରେ ଆପଣ ତ ଶୁଣୁଥିଲେ ଯେ ଯେଉଁଭଳି ଭାବରେ ଆପଣ ଶୁଣୁଥିଲେ ଯେ କଂଗ୍ରେସ ଅନାସ୍ଥା ଦେଇଛି ଏବଂ ଏହା ସହିତ ଆଜି ମଧ୍ୟ କଂଗ୍ରେସ ମୁଲତବୀ ନୋଟିସ୍ ଦେଇଛି ଯେ ସାରର ଯେଉଁ ଅଭାବୀ ବିକ୍ରି ହେଉଛି ଏବଂ ଚାଷୀ ଏଠି ହନ୍ତସନ୍ତ ହେଉଛନ୍ତି, ଦଲାଲି ମାଲାମାଲ ହେଉଛନ୍ତି। କଂଗ୍ରେସ ମଧ୍ୟ ମୁଲତବୀ ନୋଟିସ୍ ଆଜି ଦେଇଛି ଯେ ଯେତେବେଳେ ମୁଲତବୀ ଆଲୋଚନା ଆରମ୍ଭ ହେବ, କଂଗ୍ରେସ ଚାହୁଁଛି ଏହାକୁ ଆଲୋଚନା କରାଯାଉ ବୋଲି। କିନ୍ତୁ ସବୁଠୁ ବଡ଼ କଥା ରହୁଛି ଯେ ହାଉସ୍ ଚାଲୁଛି ନା ନାହିଁ, ବିଜେଡିର ଆଭିମୁଖ୍ୟ କ'ଣ ରହୁଛି, ତାହା ମଧ୍ୟ ସମସ୍ତଙ୍କ ନଜର ରହୁଛି। ଯାହା ସୂଚନା ମିଳୁଛି ଯେ ଗୃହ ଆରମ୍ଭରୁ ବିଜେଡିର ବିଧାୟକମାନେ ହୋହଲ୍ଲା କରିବେ ଏବଂ ରାଜ୍ୟରେ ସାର ପ୍ରସଙ୍ଗକୁ ଆଜି ଜୋରଦାର କରିବେ। ସାରର ଅଭାବୀ ବିକ୍ରି, ଚାଷୀ ହନ୍ତସନ୍ତ ହେଉଛନ୍ତି ଏବଂ ସରକାର ଚୁପ୍ ବସିଛନ୍ତି। ସରକାର ଯେତେବେଳେ କହୁଛନ୍ତି ସାରର ସର୍ଟେଜ ନାହିଁ, କିନ୍ତୁ ଚାଷୀ ଏଠି ନାକେଦମ ହେଉଛନ୍ତି, ସାର ପାଉନାହାନ୍ତି, ତାକୁ ନେଇକି ବିଜେଡି ଆଜି ହଲାବଲ କରିବ। ନିଶ୍ଚିତ ଭାବରେ ଗୃହ ଆରମ୍ଭରୁ ମଧ୍ୟ ଆଜି ସରଗରମ ଦେଖିବାକୁ ମିଳିବ ଗୋଟେ ଗୋଟେ ବିଜେଡିର ଆଭିମୁଖ୍ୟ, କାରଣ ବିଜେଡି ଧୀରେ ଧୀରେ ନିଜକୁ, ଯେହେତୁ ବିଜେଡି ପ୍ରମୁଖ ବିରୋଧୀ ଦଳ ରହିଛି ଏବଂ ତାକୁ ପ୍ରମାଣ କରିବା ପାଇଁ ବିଜେଡି ଆଜି ପ୍ରମୁଖ ମୁଦ୍ଦା ସାର ଉଠେଇ ତାକୁ ଜୋରଦାର କରିବ ସରକାରକୁ।
ନିଶାନା କରିବ। ଅନ୍ୟପଟେ କଂଗ୍ରେସ ଯେଉଁ ଗେମ୍ ଖେଳିଛି, କଂଗ୍ରେସ ଯେଉଁ ଗୋଟେ ନାରାଟିଭ୍ ସେଟ୍ କରୁଛି ଯେ ପ୍ରମୁଖ ବିରୋଧୀ ଦଳ ଅନାସ୍ଥା ଆଣିକିରି ବିଜେଡିର ସମର୍ଥନ ଲୋଡ଼ିଛି, କିନ୍ତୁ ବାସ୍ତବରେ ଅନାସ୍ଥାକୁ ଗ୍ରହଣ କରାଯାଉଛି ନା ନାହିଁ? ଯେଉଁ ନିୟମ, ଯେଉଁ ରୁଲ୍ ରହିଛି ଯେ ବିଧାନସଭାର ଅନାସ୍ଥା ଆସିବାର 10 ଦିନ ଭିତରେ ବାଚସ୍ପତି ଯେକୌଣସି ମୁହୂର୍ତ୍ତରେ ଅନାସ୍ଥା ନୋଟିସ୍।
ନିହାତି ଭାବରେ ସରୋଜ, ଗୋଟେ ପ୍ରକାର ଇଏ କଥା ତ ସ୍ପଷ୍ଟ ଯେ ଅନାସ୍ଥା କାଟ ଖାଇବ, ଇଏ ଥୟ, କିନ୍ତୁ ଏପଟେ ବି ନଜର ରହୁଛି ବିଜେଡିର ଆଭିମୁଖ୍ୟ କ'ଣ ରହିବ, ବାଚସ୍ପତି ଅନାସ୍ଥାକୁ ଗ୍ରହଣ କରୁଛନ୍ତି କି ନାହିଁ ଏବଂ ଅନେକ ଗୁଡ଼ିଏ ପ୍ରସଙ୍ଗ ମୁଦ୍ଦା ଯାହା ରାଜ୍ୟରେ ବର୍ତ୍ତମାନ ରହିଛି ସେସବୁ ପ୍ରସଙ୍ଗକୁ ଉଠାଇ ଗୃହ କାର୍ଯ୍ୟ ଠିକ୍ ଭାବରେ ଚାଲୁଛି କି ନାହିଁ ତା ଉପରେ ସମସ୍ତଙ୍କର ନଜର। ଆପଣ ଖବର ଉପରେ ନଜର ରଖନ୍ତୁ ସରୋଜ, ପରବର୍ତ୍ତୀ ସମୟରେ ବାବଦରେ ଆପଣଙ୍କଠାରୁ ସମ୍ପୂର୍ଣ୍ଣ ଅପଡେଟ୍ ନେବୁ। ବହୁତ ବହୁତ ଧନ୍ୟବାଦ। ସରୋଜ ମଲ୍ଲିକ ଆମ ସହିତ ରହିଥିଲେ, ଯିଏ ସମ୍ପର୍କରେ ଅଧିକ ସୂଚନା ରଖୁଥିଲେ।